ଆପଣ ପରିଚୟ ଦେବେ।
ନମସ୍କାର, ମୋ ନାଁ ବିଶ୍ୱଲିପ୍ସା ବେହେରା, ମୁଁ ଜୟଦେବ ମାଟିର ଝିଅ। ଆମ ଏରିଆରେ ଦୀର୍ଘ 25 ବର୍ଷ ହେଲାଣି ବିଜେଡି ଶାସନ ଚାଲିଛି। ବାହାରୁ ନେତାମାନେ ଆସୁଛନ୍ତି, କେଉଁ କନ୍ଧମାଳ, କେଉଁ ଢେଙ୍କାନାଳ ବାହାରୁ ଆସୁଛନ୍ତି, ଆମ ଏପଟରେ ଟିକେଟ୍ ନେଉଛନ୍ତି, ଶାସନ କରୁଛନ୍ତି। ଆମେ ତାଙ୍କୁ ଭୋଟ ଦେଇକି ବି ଜିତେଇଛୁ, କିନ୍ତୁ ସେମାନେ ଆମ ପାଇଁ କିଛି କରିନାହାନ୍ତି। ତାଙ୍କୁ ଆମ ଦୁଃଖ ଜଣାଇବା ପାଇଁ ହେଲେ ଆମେ ତାଙ୍କ ଘରକୁ ଲାଇନ୍ କରି ଯିବାକୁ ପଡୁଛି, ତାଙ୍କ ପରମିସନ।
ବେସିକାଲି ଜୟଦେବରେ ଏବେ ସମସ୍ୟା କ'ଣ ଅଛି?
କିନ୍ତୁ ଜୟଦେବରେ ବହୁତ ପ୍ରକାର ସମସ୍ୟା। ଜୟଦେବଟା ରାଜଧାନୀ ପାଖ, କିନ୍ତୁ ଏଠି ଲୋକମାନେ ଦେଖିବେ ଏବେ ବି ଲୋକମାନେ ଦୁଃଖ ଦରିଦ୍ରରେ ରହୁଛନ୍ତି, ମାନେ ରାସ୍ତାଘାଟ ଠିକ୍ସେ ହେଇପାରୁନି, ବହୁତ ପ୍ରକାର ସମସ୍ୟା ଜୟଦେବରେ ଅଛି।
ଗୋଟେ ଉଦାହରଣ ଦିଅନ୍ତୁ।
ସ୍କୁଲ ବି ଗୋଟେ ଭଲ ଏଜୁକେସନ ପାଇଁ ବି ଗୋଟେ ଏରିଆରେ ଯଦି ଡେଭଲପମେଣ୍ଟ ଦରକାର, ସେ ଡେଭଲପମେଣ୍ଟ ନାହିଁ, ଯେଉଁଟାକି ହେଇପାରିବ ଆମ ଅଞ୍ଚଳରେ। ଆମ ପାଖ ଲୋକ ଯଦି କି ବିଧାୟକ ହେବେ, ଆମ ଅଞ୍ଚଳର ଆଞ୍ଚଳିକ ନେତାରେ ଜୟଦେବକୁ ନିହାତି ଦରକାର। ଜୟଦେବର ପୁଅ ଜୟଦେବ ପାଇଁ ନିହାତି ଜରୁରୀ, ଯାହାଦ୍ୱାରା କି ଜୟଦେବର ସର୍ବାଙ୍ଗୀନ ବିକାଶଟା ହେଇପାରିବ। ଏହା ଆମମାନଙ୍କର ମତ।
କେବଳ ଆମର ଜଗା ଭାଇ ଦରକାର।
ଆମର କେବଳ ଜଗନ୍ନାଥ ବେହେରା ହିଁ ଦରକାର।
ତ ଏବେ ପରିବର୍ତ୍ତନ ଚାହୁଁଛନ୍ତି ଏବେ?
ଆଜ୍ଞା, ପରିବର୍ତ୍ତନ ନିହାତି ଦରକାର।
ଆମେ ଜୟଦେବ ନିର୍ବାଚନ ମଣ୍ଡଳୀ, ବାଲିଅନ୍ତା ବ୍ଲକ, ଉମାଦେବୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ଯଶପୁର ଗ୍ରାମ 165 ବୁଥ ନମ୍ବର 165ର ମୁଁ ଜଣେ ବିଜେପିର କର୍ମୀ, ଜଣେ ଗ୍ରାସରୁଟ୍ କର୍ମୀ ଜଣେ।
ଏବେ ଯେଉଁ ଏକାଠି ହେଇଛନ୍ତି, କ'ଣ ପାଇଁ ଏକାଠି ହେଇଛନ୍ତି?
ଆମେ ଏକାଠି ହେଇଛୁ ବର୍ତ୍ତମାନ ଜଗନ୍ନାଥ ବେହେରା ଆମର ବିଧାୟକ ପ୍ରାର୍ଥୀ ରୂପେ ଆମେ ଚୟନ କରିବାକୁ ଏକାଠି ହେଇଛୁ,
ଆଚ୍ଛା, ଆପଣ ଡିସାଇଡ୍ କରିଛନ୍ତି।
ଡିସାଇଡ଼ କରୁଛୁ।
ଜୟଦେବରେ ବେସିକାଲି ଆପଣ ସମସ୍ୟା କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି?
ଜୟଦେବରେ ବହୁତ କିଛି ସମସ୍ୟା ଅଛି। ପ୍ରଥମ ହେଉଛି ବେକାରୀ ସମସ୍ୟା, ଗୋଟେ ହେଉଛି ଏଜୁକେସନ୍, ରାସ୍ତାଘାଟ, ଅନେକ ଡ୍ରିଙ୍କିଂ ୱାଟର, ବହୁତ ସମସ୍ୟା ଅଛି।
ଆଉ ଗୋଟେ ମୁଖ୍ୟ ସମସ୍ୟା ରହୁଛି,
ଆସନ୍ତୁ।
ଆଉ ଗୋଟେ ଜୟଦେବର ମୁଖ୍ୟ ସମସ୍ୟା ରହୁଛି ଆମର ବିଏଲଓ, ଯେଉଁଟାକି ଆମର ଗୋରୁ ଗାଈଙ୍କର ଇଏ ବହୁତ ଗୋରୁ ଗାଈ ଅଯଥାରେ ମରିଯାଉଛନ୍ତି, ଯେଉଁଟାକି ଚାଷୀ ଚିକିତ୍ସା ଅଭାବରୁ ଚାଷୀ ସେଥିପାଇଁ ବହୁତ ଅର୍ଥ ତ ସବୁ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛି, ଯେଉଁଟାକି 25 ବର୍ଷ ସରକାର ଏପର୍ଯ୍ୟନ୍ତ ଚାଷୀଙ୍କ ପାଇଁ ସଦାବେଳେ ଡିଙ୍ଗିରା ପିଟୁଛି।
ଚିକିତ୍ସା ଅଭାବରୁ ପରିପୂର୍ଣ୍ଣ କରିପାରିଲାନି।
ଗୋଟେ ଗାଈକି ବଞ୍ଚେଇବା ପାଇଁ ତାର ଅଧିକାର ନାହିଁ, ସିଏ କି ଉତ୍ତର ଦେବ?
ଏ ସମସ୍ୟା ନେଇକି ଆପଣ ଯାଇଛନ୍ତି?
ତାହେଲେ ଆମେ ଚାହୁଁଛୁ ଗୋଟେ ପରିବର୍ତ୍ତନ।
ଆମେ ବର୍ତ୍ତମାନ ପାଇଁ ଆମ ପ୍ରାଥମିକ ସ୍ତରରେ ଆମ ପଞ୍ଚାୟତରେ ଆମେ ଜଣେଇଛୁ, ଆମର ବ୍ଲକ ସ୍ତରରେ ଜଣେଇଛୁ, କିନ୍ତୁ ଏ ଜିନିଷ ଉପରେ କାହାର ଇଚ୍ଛା ଶକ୍ତି ହିଁ ନାହିଁ। ଗୋଟେ ଚାଷୀକି ସାହାଯ୍ୟ କରିବା ପାଇଁ ଯେଉଁଟା ପ୍ରାଥମିକ, ଗୋଟେ ପ୍ରାଥମିକ ମାନେ ଗୋଟେ ଗାଈଟା ରଖିଲେ ଗୋଟେ ଚାଷୀର ଉପକାର ପାଇବ, ମୂତଟା ପାଇବ, ଗାଈଟା ଗୋବରଟା ପାଇବ, ଯେଉଁଟା ଚାଷ ଉପକାରରେ ଲାଗିବ। କିନ୍ତୁ ସେ ଗାଈଟା ବଞ୍ଚେଇବା ପାଇଁ କି ଚାଷୀ ପାଖରେ କିଛି ଉପାୟ ନାହିଁ। ଗୋଟେ ଫୋନ୍ କଲେ ଡକ୍ଟର, ଗୋଟେ ଡକ୍ଟର 12ଟା ପଞ୍ଚାୟତ ଦାୟିତ୍ୱ ନେଉଛି, ସେ କାହାକୁ ଆସି ସାହାଯ୍ୟ କରିବ? ସେ କାଗଜପତ୍ରରେ ଟାଇମ୍ ନାହିଁ ତାକୁ। ବର୍ତ୍ତମାନ ପାଇଁ କି ଯେଉଁ ଆମର ହାତ ଗଣତି କେତେ ଜଣ ଅଛନ୍ତି ଆମର ସୋସାଇଟି ମାଧ୍ୟମରେ ଟ୍ରେନିଂ ପାଇକି ସିଏ ଜଷ୍ଟ କିଛି କିଛି ଚିକିତ୍ସା କରୁଛନ୍ତି। ନହେଲେ ପ୍ରାୟ ଗାଈ, ମୋର ନିଜର ଗାଈ କାଳିଆ ଯୋଜନା ଟାଇମ୍ରେ ଗୋଟେ ଗାଈ ମରିଗଲା ପଘାରେ, ମୁଁ ଫୋନ୍ କରି କରିକି ଡାକି ଡାକି ଆସିପାରିଲେନି। କହିଲେ ଆମେ କାଳିଆ ଯୋଜନା ଦେଖିବୁ, ଆମେ ତମ ଗାଈକି ବଞ୍ଚେଇ ପାରିବୁନୁ। ଇଏ ଆମେ କାଳିଆ ଯୋଜନା 5000, ମୋର 50,000 ଗାଈ ମଲା।
ତ ବିଗତ ଦିନରେ ଆପଣ ଅସନ୍ତୋଷ ଅଛି, ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ଅଛି, ଏଇଟା ଆପଣ
ଆଜ୍ଞା ଅସନ୍ତୋଷ କ'ଣ କୋଉଥିରେ ଆମେ ପାଇଛୁ? ଗୋଟେ ଶିକ୍ଷା କ୍ଷେତ୍ରକୁ ଯିବୁ ଆମେ, ଆମ ଛୁଆ ଘଷି ଚାଳିଆରେ ପଡ଼ିବ, ତାଙ୍କ ଛୁଆ ଜାଭିୟରରେ ପଡ଼ିବ। ଆରେ ନବୀନ ପଟ୍ଟନାୟକଙ୍କ ଛୁଆ, ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ଛୁଆ, ତାଙ୍କ ମନ୍ତ୍ରୀଙ୍କ ଛୁଆ ଜାଭିୟରରେ ପଡ଼ିବ। ଆମ ଛୁଆ ଆମ ସ୍କୁଲ ଭାଙ୍ଗିବ, ଆମେ ଘଷି ଚାଳିଆରେ ପଡ଼ିବୁ ଆମ ଛୁଆକୁ ନେଇକି।
କୌଣସି କାର୍ଯ୍ୟ ପାଇଁ ଆମେ ଯଦି ତହସିଲ ଯାଉଛୁ କି ବ୍ଲକକୁ ଯାଉଛୁ, କୌଣସି କାର୍ଯ୍ୟ ହେଇପାରୁନାହିଁ ବିନା ଲାଞ୍ଚରେ।
ଆଜ୍ଞା ଯଦି ସ୍ୱାମୀ ସ୍ତ୍ରୀ ଗୋଟେ ଝାମେଲା ଲାଗିଲେ, ଆଜ୍ଞା ଗୋଟେ ସ୍ୱାମୀ ସ୍ତ୍ରୀ ଯଦି ଝାମେଲା ଲାଗିଲେ,
ସବୁଠି ପିସି କାରବାର, ମାନେ ଦୌଡ଼ି ଦୌଡ଼ି ଗୋଡ଼ ହାତ ରହିଗଲେ ମଧ୍ୟ କାମ ହେଇପାରୁନି। ତେଣୁ ଆମେ ଚାହୁଁଛୁ ପରିବର୍ତ୍ତନ, ଆମ ଜୟଦେବ ନିର୍ବାଚନ ପରିବର୍ତ୍ତନ ତଥା ଓଡ଼ିଶା ରାଜ୍ୟରେ ପରିବର୍ତ୍ତନ, ବିଜେପି ସରକାର ହିଁ ଆସୁ, ଗୋଟେ ପରିବର୍ତ୍ତନ ଚାହୁଁଛୁ। ଆଉ ସ୍ପେସିଫିକ୍ ଜଗନ୍ନାଥ ବେହେରା ଜଣେ ଯୁବ ସଂଗଠକ, ଜଣେ ଗୁଡ୍ କ୍ୟାରେକ୍ଟର ଲୋକ ଏବଂ ପ୍ରତି ଏ ଯେଉଁ ଅର୍ଗାନାଇଜେସନ, ବିଜେପିର ଯେଉଁ ଅର୍ଗାନାଇଜେସନକୁ ସେ ଆଜି ପର୍ଯ୍ୟନ୍ତ ହିଁ ବଞ୍ଚେଇକି ଟାଣିକି ଆଣି ଯାଇଛନ୍ତି। ପ୍ରତି ଅର୍ଗାନାଇଜେସନ ସଂଶ୍ଳିଷ୍ଟ ପରିପୁଷ୍ଟ ଡାଇରେକ୍ଟଲି। ତେଣୁ ଆମେ ଜଗନ୍ନାଥ ବେହେରାକୁ ଫୁଲ୍ ସମର୍ଥନ କରୁଛୁ, ଫୁଲ୍ ଆମକୁ ପ୍ରାଣପଣେ ଚେଷ୍ଟା କରିବେ ଜଗନ୍ନାଥ ବେହେରା କେମିତି ଟିକଟ ପାଇବ ବିଜେପିରୁ ଏବଂ ଆମେ ତାକୁ କଳେ ବଳେ କୌଶଳେ ନିଶ୍ଚିତ ଜୟଯୁକ୍ତ କରେଇବୁ।
ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ ଯୋଉ ଗୋଟେ କହିଦେଇଥିଲେ ଜୟଦେବ ମାଟିରେ ଗୋଟେ ଖୁଣ୍ଟ ଥୋଇଦେଲେ ହେଇଯିବ, ସେ ସେଇ ଗୋଟାକ ଗଢ଼ି ଚାଲିଛନ୍ତି। ଢାଲିକି ଆଣିଲେ ମାଲକାନଗିରିରୁ ଥୋଇଦେଲେ 10 ବର୍ଷ, ଶଶି ବେହେରାକୁ ଆଣିଲେ 10 ବର୍ଷ। ବର୍ତ୍ତମାନ ପାଇଁ ଆମେ ଜୟଦେବ ମାଟିର ସମସ୍ୟା କିଏ ବୁଝିବ?
ଏ ତ ଚାଲିଛି କି ରାଜନୈତିକ ଖେଳ ଚାଲିଛି କି ଟଙ୍କା ଏଠି ଡେଇଁ ପଡ଼ିଆ, ସେଠି ଡେଇଁ ପଡ଼ିଆ।
ଜୟଦେବ ସମସ୍ୟା କିଏ ବୁଝିବ? ଜୟଦେବର ମାଟିର ପୁଅ ଦରକାର ଆମକୁ। ଆଜି ଜୟଦେବ ମାଟି ଜୟଦେବ ମାଟି ପାଇଁ ଲଢ଼େଇ କରୁଛି। ଜଗା ଭାଇ ଆମ ପାଇଁ ବେଷ୍ଟ ଅପସନ୍। ଜଗା ଭାଇ ଏଇ ଜଗା ଭାଇ।
ଆଉ ଗୋଟେ କଥା ଅଛି, ଦୀପ ତଳେ ଅନ୍ଧାର। ଭୁବନେଶ୍ୱର ପାଖରେ ରହିକି ଜୟଦେବର ବିକାଶ ସେତିକି, ମାନେ ଭୁବନେଶ୍ୱର
ଯେତିକି ଆଶା କରୁଛୁ ସେତିକି ହେଇପାରୁନି।
ଭୁବନେଶ୍ୱର ରାଜଧାନୀ ପାଖ 10 କିଲୋମିଟର ଭିତରେ ଅଛି ଆମ ଏରିଆ, ସେତିକି ହିସାବରେ ହେଉଛି ବିକାଶ ହେଉଛି?
ନା, ବିକାଶ ହେଇପାରିବ ନା। ଯେଉଁ ପରିମାଣ ଆଶା କରାଯାଉଛି ସେ ପରିମାଣ ବିକାଶ ହେଇପାରୁନି। କାରଣ ବିଦ୍ୟାଳୟ ଅଛି, ଶିକ୍ଷକ ନାହାନ୍ତି। ଯଦି ଶିକ୍ଷକ ଅଛନ୍ତି, ଶିକ୍ଷା ବି ସେଇ ପରିମାଣ ମାନ ବି ନାହିଁ।
ରାଜଧାନୀ ପାଖରେ ଏମିତି ଦୃଶ୍ୟ ହେଉଛି ତାହେଲେ?
ହଁ, ବାରମ୍ବାର ବି ଅଭିଯୋଗ କରାହେଇଛି, କମ୍ପ୍ଲେନ୍ ବି ଦିଆହେଇଛି। କାରଣ ମୁଁ ନିଜେ କହୁଛି, ଯଶୁଆପୁରରୁ ସ୍କୁଲରେ ବର୍ତ୍ତମାନ ଅପଗ୍ରେଡେସନ୍ ହେଲା ଥିଲା, ଅଷ୍ଟମ ନବମ ଦଶମ ଖୋଲା ହେଲା, ଶିକ୍ଷକ ନାହାନ୍ତି। ପୁରା ବାଲିଅନ୍ତା ବ୍ଲକକୁ ଲାଗିଛି, ବାଲିଅନ୍ତା ବ୍ଲକକୁ ଲାଗିକି ଅଫିସ, କିନ୍ତୁ ଦେଖିବାକୁ ନାହାନ୍ତି, ଶିକ୍ଷକ ନାହାନ୍ତି। ଶିକ୍ଷାର ମାନ ବି ସେହିପରି ପରିମାଣରେ ବୃଦ୍ଧି ପାଉନାହିଁ। ଘର ଚାଲିଛି ତିଆରି। ତେଣୁ ସବୁ ପ୍ରକାର ଅବସ୍ଥା। ଆଉ ଯେଉଁ ଜାଗାରେ ଗାଁ ଲୋକମାନେ ଚାହୁଁଥିଲେ ପର୍ଟିକୁଲାର ଏଇ ପ୍ଲେସ୍ ରହୁ, ତାକୁ ପଲିଟିକାଲ ପ୍ରେସର ପକେଇକି ନେଇ ଆସିଲେ।
ଜୟଦେବବାସୀ ଏବେ ବାର୍ତ୍ତା କ'ଣ ଦେବାକୁ ଯାଉଛନ୍ତି ଏବେ?
ଜୟଦେବବାସୀ ଚାହୁଁଛନ୍ତି ଯେ ପରିବର୍ତ୍ତନ ନିହାତି, ଗୋଟେ ପରିବର୍ତ୍ତନ ହେଉଛି।
ଜୟଦେବବାସୀଙ୍କ ବାର୍ତ୍ତା ପରିବର୍ତ୍ତନ। ପରିବର୍ତ୍ତନ ହିଁ ଏକମାତ୍ର ଉପାୟ।
ଆଉ ବିଜେପି, ସ୍ପେସିଫିକ ବିଜେପି ସରକାର ଆସୁ, ଜଗନ୍ନାଥ ବେହେରା ଆମର ଦଳୀୟ ପ୍ରାର୍ଥୀ ବା ବିଧାୟକ ପ୍ରାର୍ଥୀ ରୂପେ ଆମେ ଚାହୁଁଛୁ। ଆମେ ପ୍ରାଣପଣେ ଚେଷ୍ଟା କରି ଜୟଯୁକ୍ତ କରେଇବୁ ଓ ତାଙ୍କୁ ଟିକଟ ଦେବୁ।